ସାପ କାମୁଡ଼ାରେ ନାବାଳକ ପୁଅର ମୃତ୍ୟୁ ଖବର ଶୁଣି ଘରେ ମାଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ବ୍ଲକର ବୁଢ଼ାମ ପଞ୍ଚାୟତର ଡେଙ୍ଗୁରପାଣି ଗ୍ରାମରେ ଏକ ଭାବନୀୟ ଘଟଣାରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ଡେଙ୍ଗୁରପାଣି ଗ୍ରାମର ଜନ୍ ଅମିତ କୁଜୁରୁ, ବୟସ 40 ବର୍ଷଙ୍କ ପୁଅ ଜ୍ଞାନଦୀପ କୁଜୁରୁ, ବୟସ 6 ବର୍ଷ, ଘର ପାଖରେ ଖେଳୁଥିବା ସମୟରେ ସାପ କାମୁଡ଼ି ଦେଇଥିଲା। ସେମାନେ ଗାଉଁଲି ଚିକିତ୍ସା କରିବା ପରେ ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ବେଳେ ବାଧ୍ୟ ହୋଇ ଜ୍ଞାନଙ୍କୁ ତୁରନ୍ତ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କର ଚିକିତ୍ସା ଆରମ୍ଭ କରିବା ସହ ବହୁ ଚେଷ୍ଟା କରିବା ପରେ ମଧ୍ୟ ଗତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜ୍ଞାନର ମୃତ୍ୟୁ ବିଷୟରେ ତାଙ୍କର ମାତା ସୁକାନ୍ତି କୁଜୁରୁ, ବୟସ 36 ବର୍ଷଙ୍କୁ ଜଣାଇବା ପରେ ସୁକାନ୍ତି ଘରେ ବସିଥିବା ଅବସ୍ଥାରେ ଉକ୍ତ ସ୍ଥାନରେ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ନାବାଳକ ଜ୍ଞାନ ଏବଂ ତାଙ୍କ ମା ସୁକାନ୍ତିଙ୍କ ମୃତ୍ୟୁର ଖବର ପାଇବା ପରେ ସ୍ଥାନୀୟ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଡେଙ୍ଗୁରପାଣି ଗ୍ରାମକୁ ଯାଇ ତଦନ୍ତ କରି ସୁକାନ୍ତିଙ୍କ ଶବକୁ ଜବତ କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏ ଖବର ଜଣାପଡ଼ିବା ପରେ ବସ୍ତି ବାସିନ୍ଦାମାନେ ଡାକ୍ତରଖାନାକୁ ଆସିଯାଇଥିଲେ। ସେଠାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ଫରେଷ୍ଟ ବିଭାଗର ପଦାଧିକାରୀ ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ କରିବା ପାଇଁ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଦୁହିଁଙ୍କ ଶବକୁ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଥାନା ଅଧିକାରୀ ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।